ବାଲୁକା କଳା ଉତ୍ସବରେ ଖୋଲିଛି ସୁସ୍ୱାଦୁ ଖାଦ୍ୟ ପସରା। କୋଣାର୍କ ଉତ୍ସବ ଅବସରରେ ଚନ୍ଦ୍ରଭାଗା ସ୍ୱର୍ଣ୍ଣାଭ ବେଳାଭୂମିରେ ଆନ୍ତର୍ଜାତିକ ବାଲୁକା କଳା ଉତ୍ସବରେ ଖୋଲିଛି ଭଳିକି ଭଳି ସୁସ୍ୱାଦୁ ଖାଦ୍ୟ ପସରା। ମନଭରି ଉପଭୋଗ ପାଇଁ ଆକର୍ଷଣୀୟ ବାଲୁକା କଳା ଦେଖିବା ପରେ ପର୍ଯ୍ୟଟକମାନେ ପେଟ ଭରି ମନଲୋଭା ସୁସ୍ୱାଦୁ ଖାଦ୍ୟ ପାଇଁ ଭିଡ଼ ଜମାଉଥିବା ଦେଖିବାକୁ ମିଳୁଛି। ଏନେଇ ପର୍ଯ୍ୟଟନ ବିଭାଗ ପକ୍ଷରୁ ଫୁଡ୍ ଷ୍ଟଲ୍ କରାଯାଇଛି, ଯେଉଁଠି ବିଭିନ୍ନ ହୋଟେଲ ପକ୍ଷରୁ ସୁନ୍ଦର ଖାଦ୍ୟ ପରିବେଷଣ କରାଯାଉଛି। ଓଡ଼ିଶାର ପାରମ୍ପରିକ ଖାଦ୍ୟ ପିଠା, ପାନ, ମାଣ୍ଡିଆ ଜାତୀୟ ଖାଦ୍ୟ, କେକ୍, ଇଣ୍ଡିଆନ୍, ଚାଇନିଜ୍ ଚଟପଟି ଖାଇବା ସହ ଆକର୍ଷଣୀୟ ମିଠା ଓ କ୍ଷୀରି ମଧ୍ୟ ମିଳୁଛି, ଯାହା ପର୍ଯ୍ୟଟକମାନେ ଖୁସିରେ ଖାଉଛନ୍ତି।
ଏଇଟା ହେଉଛି ଇଣ୍ଟରନ୍ୟାସନାଲ୍ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ। ବହୁତ ଗର୍ବ ଅନୁଭବ ହେଉଛି, ଯେଉଁଟାକି ଭୁବନେଶ୍ୱରରେ ଆମର ଓଡ଼ିଶାରେ ହେଉଛି ଓ ଓଡ଼ିଶା ଭିତରକୁ ମାନେ ପୁରା ପୃଥିବୀର କୋଣ ଅନୁକୋଣରୁ କଳାକାରମାନେ ଆସିକିରି ତାଙ୍କର ପ୍ରଦର୍ଶନୀ ଦେଖେଇଛନ୍ତି। ତା ସହିତ ରୋଜି ମ୍ୟାଡ଼ାମ୍ ପକାଇଛନ୍ତି ଓଡ଼ିଶାର କଲଚରାଲ ଫୁଡ଼୍, ଯେଉଁଟାକି କୁଜିନ୍, ଓଡ଼ିଆ କୁଜିନ୍, ତାର ସବୁ ପସରା। ମୋତେ ବହୁତ ଗର୍ବ ଅନୁଭବ ହେଉଛି। ଟୁରିଜିମ୍ ଡିପାର୍ଟମେଣ୍ଟ ଆଉ OTDC ଡିପାର୍ଟମେଣ୍ଟକୁ ଧନ୍ୟବାଦ ଜଣାଇବି। ଆପଣମାନେ ମୋତେ ଗୋଟେ ଷ୍ଟଲ୍ ଦେଇଥିବାରୁ ମୁଁ ନିଜକୁ ବହୁତ ଗର୍ବ ଅନୁଭବ କରୁଛି।
ଆମର ଏଠି ଫେଷ୍ଟିଭାଲ ପଡ଼ିଛି କୋଣାର୍କରେ 5 ଦିନ ହେଲା। ଆମର ଆଜି ଦ୍ୱିତୀୟ ଦିନ ହେବ। ଆମର ଏଠି ଟୁଡେ ସ୍ପେଶାଲ ଆଇଟମ୍ ହେଉଛି ମୁଢ଼ି ମାଂସ, ଟାଙ୍ଗିରି କବାବ। ବେଶୀ ଆଇଟମ୍ ଏଠି ଚାଲିଛି। ପର୍ ଡେ 100 କି 2 ପ୍ଲେଟ୍ ଆମର ଖାଲି ଟାଙ୍ଗିରି କବାବ ଆଉ ମୁଢ଼ି ମାଂସ ଡେଲି ଚାଲୁଛି। ଏବେ 100 ପ୍ଲେଟ୍ ଆମେ ବନେଇତେ ସରିଗଲାଣି। ଆଜି ଆଇଟମ୍ ସବୁ ହେଉଛି ଆମର ଚାଇନିଜ୍ ଚିଲି ଚିକେନ୍ ହେବ, ଚିକେନ୍ ପକୋଡ଼ା ହେବ, ଚିକେନ୍ ସୁପ୍, ଟାଙ୍ଗିରି କବାବ, ମଞ୍ଚୁରିଆନ୍, ଚିଲି, ଏସବୁ ଆଜି ଟୁଡେ ଆଭେଲେବୁଲ୍ ଅଛି। ଆଇସ୍କ୍ରିମ୍ ବି ଅଛି।
ଆମ ପାଖରେ ଅଛି ରସମଲେଇ, ରସାବଳି, ଚମଚମ, ଢାକେଇ ଚମଚମ, ଛେନା ମଣ୍ଡା, ଛେନା ତାଡ଼ିଆ ଆଉ ରସଗୋଲା ଆଉ ନିମକି। ନାଇଁ, ଗତକାଲି ଭଲ ଗହଳି ଥିଲା, ଭଲ ବେପାର ଥିଲା। ଆଜି ମଧ୍ୟ, କାଲି ଯାହା ଆସିଥିଲା ସରିଯାଇଥିଲା, ଆଜି ମଧ୍ୟ ଯାହା ଆସିବି ସରିଯିବ। ଆଜି ଆମର ତ ଭେଜ୍ ଦୋକାନ ନା, ବିଲକୁଲ ଆଉ ପିଓର ଜିନିଷ।
କୋଣାର୍କରୁ ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।